କୂଳକୁ ଫେରିଲା ମଝି ସମୁଦ୍ରରେ ଫସିଥିବା ଡଙ୍ଗା। ପୁରୀ ପେଣ୍ଠକଟାରେ ଫସିଥିବା ଦୁଇଟି ଡଙ୍ଗା ଆଜି ସକାଳୁ କୂଳକୁ ଫେରିଛି। ସକାଳୁ ଆଉ ଏକ ଡଙ୍ଗା ଯାଇ ଉଦ୍ଧାର କରିଥିଲା। ଆଉ ଫସିଥିବା ଡଙ୍ଗାରେ ଥିଲେ ମୋଟ 7 ଜଣ। ତେବେ ଡଙ୍ଗାର ମେସିନ୍ ଅଚଳ ହୋଇପଡ଼ିବାରୁ ଡଙ୍ଗାଟି ଆସିପାରୁନଥିଲା। ଆଉ କୂଳରୁ ପ୍ରାୟତଃ 30 କିଲୋମିଟର ଗଭୀର ସମୁଦ୍ରରେ ଫସିଥିଲା। ତେବେ ପୁରୀ ପେଣ୍ଠକଟା ଏବଂ ବାଲିନୋଳିଆ ସାହିରେ ପ୍ରାୟ ମତ୍ସ୍ୟଜୀବୀଙ୍କର 700ରୁ ଅଧିକ ଡଙ୍ଗା ରହିଥିବା ବେଳେ ସେସବୁ ଆସି ବେଳାଭୂମିରେ ରଖାଯାଇଛି। ହେଲେ 2019ର ଫନି ବାତ୍ୟାରୁ ଶିକ୍ଷାଲାଭ କରିଥିବା ମତ୍ସ୍ୟଜୀବୀ ଏବେ ବେଶ୍ ସତର୍କ ଏବଂ ସଚେତନ ଅଛନ୍ତି।
ବାତ୍ୟାକୁ ନେଇକି ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯେଉଁ ଡଙ୍ଗା ଗୁଡ଼ିକ ସମୁଦ୍ର ଭିତରେ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଆଣିଦେବା ପାଇଁ। କିନ୍ତୁ ଗତକାଲି ଠାରୁ ଦେଖିବାକୁ ଗଲେ ଦୁଇଟି ଡଙ୍ଗା ସମୁଦ୍ର ଭିତରେ ଫସିକି ଥିଲା। ଗୋଟିଏ ଡଙ୍ଗା ଯଦି କହିବା ରାତିରେ ଫେରିଆସିଛି ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଦୃଶ୍ୟ ଏବଂ ଦେଖୁଥିବେ କି ସମୁଦ୍ର ଭିତରେ ଏଇ ଡଙ୍ଗାର ଦୃଶ୍ୟ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ କି ଯେହେତୁ ଡଙ୍ଗାଟି ସେଠି ଅଟକିକି ରହିଥିଲା, ଅର୍ଥାତ୍ ରାତିରୁ ଯେତେବେଳେ ଆସୁଥିଲା ସେଠି ଅଟକିକି ରହିଥିଲା ଏବଂ ଏବେ ସମୟ 7ଟା ହେଇଛି ଏବଂ ଆପଣ ଦେଖିପାରୁଥିବେ କି ଡଙ୍ଗା ଯେଭଳି ଭାବରେ ତାକୁ ଆଣିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କାରଣ ଆପଣ ଦେଖିପାରୁଥିବେ ଯେଉଁ ଡଙ୍ଗାଟି ଫସିକି ସେମାନେ କହୁଥିଲେ ଯେ ଡଙ୍ଗାଟି ନ ଆସେ ତେବେ ତାଙ୍କୁ ସ୍ୱତନ୍ତ୍ର ଭାବେ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଆପଣ ଦେଖିପାରୁଥିବେ ଆମ ସହିତ ମଧ୍ୟ କିଛି ମତ୍ସ୍ୟଜୀବୀ ଅଛନ୍ତି। ଆମେ ଦେଖୁଛୁ ଯେଉଁ ଡଙ୍ଗାଟି ରହିଯାଇଛି ତାକୁ ଆଣିବା ପାଇଁ କେମିତି କ'ଣ ବ୍ୟବସ୍ଥା ହେଉଛି?
ଡଙ୍ଗାଟା ୟାଙ୍ଗରେ ଅଛି, ଏଇଟା ବାହାରିଯିବ।
ହଁ, ଆଉ ଗୋଟେ ଡଙ୍ଗା ଯାଇଛି ଆଣିବା ପାଇଁ।
ହଁ, ଆଉ ଗୋଟେ ଡଙ୍ଗା ଯାଇକିରି ସେ ଡଙ୍ଗାକୁ ଆଣିବ, ଆଣିକିରି ରଖିଦେବ।
ଆଚ୍ଛା ଆଚ୍ଛା, କାହିଁକି ଅଣା ହେଇଯିବ? ବାତ୍ୟା ଅଛି।
ହଁ, ବାତ୍ୟା ଅଛି, ବାତ୍ୟା ବାଲା ପ୍ରୋବ୍ଲେମ୍ ବାଲା ସେଇଟା ଆଣିଦେବ ଘରକୁ।
ଆଚ୍ଛା ଆଚ୍ଛା, ଏ ଡଙ୍ଗା ଗୁଡ଼ିକ ଏତେ ଭିତରକୁ ଯାଏ, କେମିତି ଆସନ୍ତି ସେମାନେ?
ବହୁତ ଭିତରକୁ ଯାଇବ, ଏଇନା ଆସିବ।
ଆଚ୍ଛା ଆଚ୍ଛା, କେତେ ଲୋକ ତା ଭିତରେ ଥାଆନ୍ତି ଡଙ୍ଗାରେ?
ହେ ଲୋକ 7 ଜଣ, 10 ଜଣ, 6 ଜଣ।
ଆଚ୍ଛା ଆଚ୍ଛା, ଏମିତି ଫେରନ୍ତି କେମିତି ସେମାନେ?
ଏ
ଜିପିଆର୍ଏସ୍ ନା କେମିତି ଫେରନ୍ତି?
GPS ଅଛି।
ଆଚ୍ଛା ଆଚ୍ଛା, ମୋବାଇଲ।
ଅଛି। ମୋବାଇଲ GPS ଅଛି।
ଆଚ୍ଛା, ଯୋଉ ଡଙ୍ଗା ଗୁଡ଼ାକ ରାତିରେ ରହିଯାଏ, ସେ ରାତିରେ ରହିଯାଏ, ସକାଳୁ ଫେରେ ନା କେମିତି ଫେରେ?
ହଁ, ରାତିରେ ରହିବ, ଆମ ସତ ପକାଇବ ନା ଜାଲା ପକାଇବ, ମୁଁ ଛାଡ଼ିଦେବ, ଆସିବ।
ହଁ, ଆଚ୍ଛା, ଯଦି ମେସିନ୍ ଖରାପ ହେଇଗଲା?
ମେସିନ୍ କିଛି ଖରାପ, ମୋବାଇଲ ଅଛି ନା, ମୋବାଇଲ ଫୋନ୍ କରିଦେବ ଘରକୁ, ଆଉ ଅଲଗା ଡଙ୍ଗା ଆଣିବ, ମୁଁ ଆସିବ।
ଆଚ୍ଛା ଆଚ୍ଛା ଏବେ ଯେମିତି ଡଙ୍ଗାଟା ଅଣାଯାଉଛି, ଆଉ ଗୋଟେ ଡଙ୍ଗା ହେଲେ ସକାଳୁ ଯାଇଛି ଆଣିବା ପାଇଁ।
ନାଇଁ, ବହୁତ ଲାଗିଜ ଅଛି ନା।
ଆଚ୍ଛା,
ହଁ, ହ୍ୟାଙ୍ଗରେ ପକାଇଦେଲା, ସେ ଡଙ୍ଗା ଛୋଟ ଡଙ୍ଗା ଆସିବ,
ହଁ,
ଘରକୁ ଆଣିବ।
ଆଚ୍ଛା, ଆମେ ଦେଖୁଛୁ ଗୋଟେ ଡଙ୍ଗା ତାକୁ ଆଣିବା ପାଇଁ ଯାଇଛି, ସେ ଡଙ୍ଗା ଆଉ ଗୋଟେ ଡଙ୍ଗା ଲାଗିଛି ସେଠି ଯାଇଛି, ଲଗେଜ ଆଣିବ, ଆଉ ସେ ଡଙ୍ଗାଟା ସେମିତି ଲଗେଜ ଥିବ ସେଠି।
ହୁଁ, ଲାଗିଜ ଆଣିବ। ହଁ ହଁ, ସେଇଠି ନା ଏଇଠି ମଗା ଅଛି, ସେ ପାଖରେ ହ୍ୟାଙ୍ଗରେ ପକାଇଦେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏକ୍ସକ୍ଲୁସିଭ ଦୃଶ୍ୟ କି ଆପଣ ଦେଖୁଥିବେ ଯେଉଁ ଡଙ୍ଗାଟି ରହିଯାଇଥିଲା ତାକୁ ବର୍ତ୍ତମାନ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଗୋଟେ ପଟେ ରାଜ୍ୟ ସରକାର କହିଥିଲେ କି ଦୁଇ ଡଙ୍ଗା ଫସିଥିଲା, ଗୋଟିଏ ଗତକାଲି ରାତିରୁ ପଳେଇଥିଲା, ଆଉ ଗୋଟେ ଡଙ୍ଗା ଆସୁଛି। ଏବଂ ଦେଖିପାରୁଥିବା ସିଧାସଳଖ ଦୃଶ୍ୟ କି ବୋଧହୁଏ ଇଏ 1 କିଲୋମିଟର ହେବ ନା 1 କିଲୋମିଟର, ହଁ, 1 କିଲୋମିଟର ଦୂରରେ ଡଙ୍ଗା ଏବଂ ତାକୁ ଆଣିବା ପାଇଁ ଆଉ ଗୋଟେ ଡଙ୍ଗା ଯାଇଛି। ଯେହେତୁ ଅନେକ ଗୁଡ଼ିଏ ମାଛ ତା ଭିତରେ ରଖାଯାଇ ମାଛ ଅଛି, ସେ ମାଛ ଗୁଡ଼ିକ ଅଣାଯିବ। ଯେହେତୁ ସେ ଡଙ୍ଗାଟି ଲଙ୍ଗର ପକେଇକି ରହିଥିଲା, ଲଙ୍ଗର ନା ହ୍ୟାଙ୍ଗର, ହ୍ୟାଙ୍ଗର ପକେଇ ରହିଥିଲା ଏବଂ ତାକୁ ଆଣିବାର ବ୍ୟବସ୍ଥା ହେଉଛି। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଦେଖୁଥିବେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଯେଉଁ ଖବର ଆମେ ଦେଖାଉଥିଲେ କି ଯେଉଁ ଡଙ୍ଗାରେ ଯାଇଥିଲେ ପ୍ରାୟ 7 ଜଣ ଲୋକ ଥିଲେ ତା ଭିତରେ ଏବଂ ସେମାନଙ୍କୁ ଆଣିବାର ପ୍ରୟାସ କରାଯାଉଛି। କିଛି ସମୟ ଭିତରେ ସେମାନେ ପହଞ୍ଚିଯିବେ ଏବଂ ସୁରକ୍ଷିତ ଭାବେ ସେମାନେ ପହଞ୍ଚିବା ପରେ ଯେହେତୁ ସେମାନଙ୍କର ମଧ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଆସିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏଇ କିଭଳି ଅଣାଯିବ ତାର ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଡଙ୍ଗାକୁ ଆଣିବା ପାଇଁ ସମସ୍ତ ମଧ୍ୟ ଚେଷ୍ଟା କରାଯାଇଛି। ଏବଂ ତାର ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଥିବେ କି ଡଙ୍ଗାଟି ଯେଉଁ ଅଟକିକି ରହିଥିଲା ତା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଫେରି ଆସିଛି, ମତ୍ସ୍ୟଜୀବୀମାନେ ମଧ୍ୟ ସୁରକ୍ଷିତ ଫେରି ଆସିଛନ୍ତି। ତ ନିଶ୍ଚିତ ଭାବେ ଆମେ ଗତକାଲିଠାରୁ ଏଇ ନ୍ୟୁଜ୍ ଦେଖାଉଥିଲୁ କି କିଭଳି ଭାବରେ ଏ ଡଙ୍ଗାଟି ଫସିକି ରହିଥିଲା, କିଭଳି ସେମାନଙ୍କ ସମସ୍ୟା ଥିଲା ଏବଂ ସେମାନଙ୍କ ଯାନ୍ତ୍ରିକ ତ୍ରୁଟି ଥିଲା ମେସିନ୍ରେ ଏବଂ ସେମାନେ ମୋବାଇଲ ମଧ୍ୟ କାମ କରୁନଥିଲା ଏବଂ ସେମାନେ ଜିପିଏସ୍ ଦ୍ୱାରା ସେମାନେ ପହଞ୍ଚିଲେ। ଏବଂ ଯେହେତୁ ସେମାନେ ଏଇ 1 କିଲୋମିଟର ପାଖରେ ଅଟକିକି ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଉ ଏକ ଡଙ୍ଗା ଦ୍ୱାରା ଅଣାଯାଉଛି। କାରଣ ସକାଳୁ ସେମାନେ କହୁଥିଲେ ଆଉ ଏକ ଡଙ୍ଗା ଯିବ, ଡଙ୍ଗା ଦ୍ୱାରା ଯାଇକି ତାକୁ ଅଣାଯାଉଛି। ଏବଂ ନିଶ୍ଚିତ ଭାବେ ସମସ୍ତ ଡଙ୍ଗା ଗୁଡ଼ିକ ଆସିଗଲା ପରେ ମତ୍ସ୍ୟ ବିଭାଗ ପକ୍ଷରୁ ସେଗୁଡ଼ିକର ମଧ୍ୟ ତର୍ଜମା କରାଯିବ ଏବଂ ତା ସହିତ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଭୟଭୀତ ଖୋର୍ଦ୍ଧା ଜିଲ୍ଲାର ଚାଷୀ। ବର୍ଷକର ପରିଶ୍ରମ ସୁନାର ଫସଲ ଏବେ ବିଲରେ ରହିଛି। ଧାନ କେଣ୍ଡା ବାହାରିବା ସହିତ ଫୁଲ ଦେଇଛି। ଆଉ କିଛି ଦିନ ପରେ ବିଲରୁ ଅମଳ ହୋଇ ଘରକୁ ଆସିବ। ହେଲେ ବାତ୍ୟା ଆସିବା ପରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ନେଇ ଆଶଙ୍କା ଦେଖୁଛନ୍ତି ଚାଷୀ। ପବନ ଏବଂ ବର୍ଷା ହେଲେ ଧାନ ଗଛ ଶୋଇପଡ଼ି ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି।
ବାତ୍ୟା ଦାନା ଯେତିକି ସ୍ଥଳଭାଗ ମୁହାଁ ହେଉଛି, ସେତିକି ଭୟ କରୁଛନ୍ତି ଚାଷୀମାନେ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ଆଲର୍ଟକୁ ଆସିଛି ଏବଂ ଏଠାରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି, ତାକୁ ନେଇ ଏବେ ଚାଷୀକୂଳ ଏକ ପ୍ରକାର ଛାନିଆ ଅବସ୍ଥାରେ ରହିଛନ୍ତି। କାହିଁକିନା ଆଉ କିଛି ଦିନ ପରେ ସେମାନେ ସୁନାର ଫସଲକୁ କାଟିଥାନ୍ତେ ଏବଂ ଘରକୁ ନେଇଥାନ୍ତେ। ଆପଣ ଦେଖିପାରୁଛନ୍ତି ଏ ବିଲର ଦୃଶ୍ୟ, ଯେଉଁଠି ସୁନାର ଫସଲ ଫଳିଛି। ଚାଷୀ ଅହରାତ୍ରି ଏବଂ ଦିନ ରାତି ପରିଶ୍ରମ କରି, ଲୋନ୍ କରି ଏବଂ ହାତ ଉଧାରି କରି ବିଭିନ୍ନ ଉପାୟରେ ନିଜ ବିଲରେ ସୁନାର ଫସଲ ଫଳାଇଛି। କିନ୍ତୁ ଏସବୁ ଧାନ ଫସଲକୁ ଦେଖିବା ପରେ ତାଙ୍କ ମନରେ ଛାନିଆ ପଶିଛି ଯେ ଯଦି ବାତ୍ୟା ଆସେ, ବର୍ଷା ହୁଏ କିମ୍ବା ପବନ ମଧ୍ୟ ହୁଏ, ତାହେଲେ ଏସବୁ ଧାନ ଗଛ ଯଦି ପଡ଼ିଯିବ, ତାହେଲେ ବିଶେଷ ଭାବରେ କ୍ଷତି ସହିବ ଚାଷୀ। ଆମ ସହିତ ଯେଉଁମାନେ ବିଲ ଚାଷ କରୁଛନ୍ତି ସେମାନେ ଅଛନ୍ତି, ଆଲୋଚନା କରିବା ଯେ ବାତ୍ୟା ଦାନା ଆସୁଛି, ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଆଲର୍ଟରେ ଅଛି। କେତେ ଭୟଭୀତ ଆପଣମାନେ ଅଛନ୍ତି, ଯେଉଁ ଚାଷ କରିଛନ୍ତି କେତେ ପ୍ରଭାବିତ ହୋଇପାରେ?
ମୁଁ ବିନୋଦ ବିହାରୀ ମହାରଣା, କନ୍ତିଆର ଗୋଟେ ଚାଷୀ। ଆଉ ବର୍ତ୍ତମାନ ଧାନ ସବୁ ବାହାରିଗଲାଣି, ଯେ 50% ବି ପାଚି ଧାନ ସାର ନେଇଗଲାଣି। ତେଣୁ ଏଭଳିଆ ବାତ୍ୟା ଯଦି ଦାନା ଆସିକି ପହଞ୍ଚିବ, ଏସବୁ ଧାନ ଠିଆ ହେଇକି ରହିଛି, ସବୁ ବାତ୍ୟା ଯଦି ଆସିବ ବହୁତ କ୍ଷୟକ୍ଷତି ହେବ। ଶୋଇପଡ଼ିବ ଧାନ, ଶୋଇପଡ଼ିଲେ କ'ଣ ହେବ? ତା ଦ୍ୱାରା ପାଣି ଚାଲିଲେ କ'ଣ ହେବ? ନଷ୍ଟ ହେବ, ଅନେକ ନଷ୍ଟ ହେବାର ସୂଚନା ଅଛି। ତେଣୁ ଏଭଳିଆ ପରିସ୍ଥିତିରେ ଆମେ ଯେଉଁ ଭଳିଆ ପରିସ୍ଥିତିରେ ଚାଷ କରୁଛୁ, ଆପଣମାନେ ଜାଣିଥିବେ କେଉଁ ଭଳିଆ ପରିସ୍ଥିତିରେ ଆମେ ଚାଷ କରୁଛୁ। ସବୁ ଶେଷ ସମୟ ବେଳକୁ ଧାନ ଅମଳ କରିବା ସମୟରେ ଯଦି ଏଭଳିଆ ବାତ୍ୟା ଆସିବ, କ'ଣ କ୍ଷୟକ୍ଷତି, ଅନେକ କ'ଣ କ୍ଷୟକ୍ଷତି କରିବ, ତା କିଛି ଆମେ କଳନା କରିପାରୁନୁ।
ଆଚ୍ଛା, ଧାନ ହଳ କରିବା ଠାରୁ ଆରମ୍ଭ କରି ବିହନ ଆଣିବା ଏବଂ ଗଛ ରୁଆଇବା, ବାଛିବା, କେତେ ପରିଶ୍ରମ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି? ଗୋଟେ ଏକରର ଯଦି ଅନୁମାନ କରାଯାଏ, କେତେ ଟଙ୍କା ଖର୍ଚ୍ଚ ହୁଏ?
ଏକରକୁ କମ୍ ସେ କମ୍ 30,000 ଟଙ୍କା ଖର୍ଚ୍ଚ ହେଉଛି। ସବୁ କାମ ମାନେ ତଳି ପକା, ରୁଆ ସବୁ ହେଉଛି। ତେଣୁ ମଜୁରୀ ଆଜିକାଲି ବହୁତ ବଢ଼ିଗଲାଣି, 400 ଟଙ୍କା ମଜୁରୀ। ତେଣୁ କମ୍ ସେ କମ୍ ଏକରକୁ 30,000 ଟଙ୍କା ଖର୍ଚ୍ଚ ହେଉଛି।
ନିଶ୍ଚୟ ସରକାରଙ୍କଠୁ କ'ଣ ଆଶା କରିବେ? ଯଦି ଏଭଳି କ୍ଷୟକ୍ଷତି ହୁଏ, କେମିତି କ'ଣ ଆଶା କରିବେ?
ଆଶା କରୁଛୁ ଯଦି କ୍ଷୟକ୍ଷତି ହେଲା ତାହେଲେ ଆମେ ଆଉ ଭରଣା କରିପାରିବୁନି ନା। ଯାହାର ଆମେ ଯେଉଁ ଭଳିଆ ମାନେ ହାତ ଉଧାରି କରିକି ସବୁ ଚାଷ କରୁଛୁ, ତେଣୁ ଆମେ ଚାଷୀ ବହୁତ ହାରାସ ହେବ। ଯଦି ସରକାର ସହାୟତା ନଦେବେ ତାହେଲେ ଚାଷୀ କୂଳ ପୁରା ହାରାସ ହେଇଯିବେ।
ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା, ଆପଣ କେତେ ଚାଷ କରିଛନ୍ତି ଏବଂ କେତେ ଭୟଭୀତ ଅଛନ୍ତି ଯେତେବେଳେ ବାତ୍ୟା ଆସୁଛି?
ଭୟଭୀତ ତ ପୁରା। ଆମେ ରୁଆ ରୁଇ କରିକି ସବୁ ଧାନ ଫଳିକି ପାଚିଲା ବେଳକୁ ଯଦି ଏମିତି ହେବ, ତାହେଲେ ଆମେ ଆଉ କ'ଣ କରିବୁ? ବହୁତ କରଜାମ କରିକି ଆମେ ରୁଆ ରୁଇ କରିଥିଲୁ। ଆଉ କିଏ ଧାନ ବାହାରୁଛି, କିଏ ସାର ନେଇନି, ଏମିତି ହେଇକି ଅଛି। ଆଉ ସବୁ ତ ନଷ୍ଟ କରିବୁ, ଆଉ କ'ଣ କରିବୁ ଆମେ?
ଯଦି ବର୍ଷା ହୁଏ ଏବଂ ଅତ୍ୟଧିକ ପବନ ହୁଏ, ଏ ଗଛ ସବୁ ପଡ଼ିଯିବ। ପଡ଼ିଗଲା ପରେ କ'ଣ ଏହାର ଅବସ୍ଥା ରହିବ, କେମିତି କ'ଣ ଅମଳ ହୋଇପାରିବ କି?
ପଡ଼ିଗଲା ପରେ ଆଉ ଅମଳ କିଛି ହେବନି, କାହିଁକି ନା ଇଏ ଧାନ କିଛି ସାର ନେଇନି, ସବୁ ବାହାରୁଛି, ଏଇନା ଫୁଲ ଉଡ଼ଉଛି। ପଡ଼ିଗଲେ, ପାଣି ଚାଲିଗଲେ ଗଲା, ସେ ସବୁ ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ ଧାନ ଫୁଲ ଉଡ଼ଉଛି। ସଠିକ୍ ସମୟ ବର୍ତ୍ତମାନ ପାଗ ମଧ୍ୟ ଅନୁକୂଳ ଥିଲା ଯେ ଧାନ ଫସଲ ଏଥର କେମିତି ହେଇଥିଲା ଏବଂ କେତେ ଆଶା କରିଥିଲେ ଫସଲ ହେବ, ଯଦି ବାତ୍ୟା ଆସେ କ'ଣ ପ୍ରଭାବ ପକାଇବ?
ଏ ବର୍ଷ ତ ଭଲ ଫସଲ ହେଇଥିଲା। ଫସଲ ହେଲା ଭିତରେ ଏ ତ ପ୍ରଭୁଙ୍କର ଆସିକି ପହଞ୍ଚିଗଲା ବାତ୍ୟା। ଆଉ ଯଦି ବାଡ଼େଇ ଦେବ ସବୁ ତ ମରିବ, ଏ ଧାନ ସବୁ ମାଟିରେ ମିଶିଯିବ, ଆଉ କ'ଣ ଅମଳ କରିପାରିବ ଚାଷୀ ଆମେ?
କେତେ ଫସଲ କରିଥିଲେ, କେତେ ପରିଶ୍ରମ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ପରିଶ୍ରମ ଆମେ ଆଜ୍ଞା ପ୍ରବଳ ପରିଶ୍ରମ କରିଥିଲୁ, ବୁଝୁଛ ନା ନାଇଁ? ଆଉ କ'ଣ, ଯାହା ଦୈବ ଚଡ଼କ ଯାହା ପଡ଼ିବ ଆଉ
ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି ସୋସାଇଟିରେ?
ଆଜ୍ଞା ରେଜିଷ୍ଟ୍ରେସନ କରିଛୁ ଯେ ସିଏ ଯେଉଁ ମଣ୍ଡିବାଲା ଯିଏ ଯେଉଁ କରୁଛି ରେଜିଷ୍ଟ୍ରେସନ, ସିଏ ଯେ ତମର 10 କୁଇଣ୍ଟାଲ ଆସିବ, ସିଏ କୁଆଡ଼ୁ କ'ଣ କରୁଛି, ତମର ଆଉଛି 2 କୁଇଣ୍ଟାଲ 3 କୁଇଣ୍ଟାଲ। ଆମେ ଚାଷୀ
ନାଇଁ, ସବୁ ଆଶା ରଖିଥିଲେ ଯେ ଧାନ ଫସଲ ହେବ, ବିକ୍ରି ହେବ, ସବୁ ହେବ। ବର୍ତ୍ତମାନ ବାତ୍ୟା ଆସୁଛି, କେତେ ଭୟଭୀତ?
ଭୟଭୀତ ଆଜ୍ଞା, ପୁରା ହେଇକି ଭୟଭୀତ ଅଛୁ। ଯାହା ଭଗବାନ କରିବେ, ଆଉ ଆମେ ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚାଷୀ କୂଳ ବର୍ତ୍ତମାନ ଛାନିଆ ଅବସ୍ଥାରେ ଅଛନ୍ତି। ଯଦି ବାତ୍ୟା ଦାନା, ପବନ ହୁଏ ଏବଂ ଯେଉଁ ଆକଳନ କରିଛି IMD, ଯଦି ବର୍ଷାର ପରିମାଣ ମଧ୍ୟ ଅଧିକା ରହେ, ତାହେଲେ ନିଶ୍ଚିତ ଭାବରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ସେମାନେ ଆକଳନ କରୁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ଖର୍ଚ୍ଚ ସେମାନେ କରିଛନ୍ତି, ହାତ ଉଧାରି କୁହନ୍ତୁ, ସୋସାଇଟିରୁ ଲୋନ୍ କୁହନ୍ତୁ କିମ୍ବା ବ୍ୟାଙ୍କରୁ ଲୋନ୍ କୁହନ୍ତୁ, ଏସବୁ କରିବା ପରେ ବର୍ତ୍ତମାନ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମୁଣ୍ଡ ଉପରେ ଯଦି ବାତ୍ୟା ଆସୁଛି ଏବଂ ଏହାର ପ୍ରଭାବରେ ବର୍ଷା ହେଉଛି କିମ୍ବା ପବନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ସୁନାର ଫସଲ ସେ ଉଜୁଡ଼ିଯିବ ଏବଂ ସେମାନଙ୍କର ଗୋଟିଏ ବର୍ଷର ସମ୍ପୂର୍ଣ୍ଣ ପରିଶ୍ରମ ନଷ୍ଟ ହୋଇଯିବ। ତେବେ ଦେଖିବାର କଥା ଯେ ବାତ୍ୟା ଏ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି କେତେ ପ୍ରଭାବ ପକାଉଛି, ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ଖୋର୍ଦ୍ଧା କନ୍ତିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ତା ସହିତ ଅଗ୍ନିଶମ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରିଆସିବା ପାଇଁ ସୂଚନା ଦିଆଯାଇଛି। ସେହିଭଳି ଗଛକଟା ମେସିନ୍, ବୋଟ୍, ରୋପ୍ ତା ସହିତ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ରଖାଯାଇଛି। ତଳିଆ ଅଞ୍ଚଳରୁ ରେସ୍କ୍ୟୁ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ପ୍ରଶାସନ। ଏନେଇ ଜିଲ୍ଲାର ସମସ୍ତ ବ୍ଲକରେ ଅଗ୍ନିଶମ ଟିମ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି।
ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବେସିକ୍ ଆମର ଆମ୍ୟୁନିଟିଜ୍ ଦରକାର ଅଛି, ଟଏଲେଟ୍ ହୁଅନ୍ତୁ, ଡ୍ରିଙ୍କିଂ ୱାଟର ହୁଅନ୍ତୁ, ଡ୍ରାଏ ଫୁଡ଼୍ ହୁଅନ୍ତୁ, ଇଏ ସବୁ ପାଇଁ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆମ ପାଖରେ ଓଡ୍ରାଫ୍ ଟିମ୍ ବି ଅଛି और ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ବି ଅଛି। ସେ ଛାଡ଼ିଲା ଯଦି ବେଶୀ ବର୍ଷାର ପ୍ରେଡ଼ିକ୍ସନ୍ ଆସିଲା, ଆମେ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ବି ଆମେ ଷ୍ଟେଟ୍ ତରଫରୁ ମାଗିଦେବୁ। ଫାୟାର ଡିପାର୍ଟମେଣ୍ଟ ବି ଆମକୁ ଏକ୍ସଟ୍ରା ଟିମ୍ ଦେଉଛି। ସୋ ଆଜ୍ ଅଫ୍ ନାଉ जो कि ଆମର ଗଭର୍ଣ୍ଣମେଣ୍ଟର SOP ରହୁଛି ଜିରୋ କ୍ୟାଜୁଆଲିଟିଜ୍ ପାଇଁ, ସେ ହିସାବରେ ସବୁ ଅଫିସରକୁ ଇନଭଲ୍ଭ କରାଯାଇଛି। ସବୁ ଆମର ଯେତିକି ଆଫେକ୍ଟ ବ୍ଲକ୍ ହେବାର ଚାନ୍ସ ଅଛି, ସେ ବ୍ଲକ୍ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଗୋଟେ ଗୋଟେ ନୋଡ଼ାଲ ଅଫିସରକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ସେ ନୋଡ଼ାଲ ଅଫିସର ଯାଇକି ଗ୍ରାଉଣ୍ଡରେ ସବୁ ଦେଖିବ, ରିପୋର୍ଟିଂ କରିବ। ସୋ ଆମର ଯେଉଁ ସବୁ ଟାଇମ୍ରେ ଇଏ ରହୁଛି, ପ୍ରିପାରେସନ୍ ରହୁଛି, ସେ ହିସାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପୁରା ରେଡ଼ି ଅଛି to face any situation post cyclone.
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ପୂର୍ବ ପ୍ରସ୍ତୁତି କରାଯାଇଛି। ଏନେଇକି ଆମେ କହିପାରିବା ଯେଉଁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ ସମୟରେ ଆଲର୍ଟ କରିଛନ୍ତି ବ୍ଲକ ସ୍ତରର ଅଧିକାରୀମାନଙ୍କୁ। ବିଶେଷ କରିକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ତାଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯିବା ସହିତ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଆବଶ୍ୟକ ସ୍ଥଳେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଆମେ ଅଛୁ ବର୍ତ୍ତମାନ ଅଗ୍ନିଶମ ବିଭାଗୀୟ ଅଧିକାରୀ କାର୍ଯ୍ୟାଳୟରେ ଅଛୁ, ଯେଉଁଠିକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଟିମ୍ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ତାକୁ ନେଇକି ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେହେତୁ ଆଗାମୀ 23 ତାରିଖରୁ 25 ତାରିଖ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି, ତାକୁ ନେଇକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଯେଉଁ ଫାୟାରର ଟିମ୍ ମାନେ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଯନ୍ତ୍ର ଅତ୍ୟାଧୁନିକ ଯନ୍ତ୍ର ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବେ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଛି ଏବଂ ଯଦି କୌଣସି ସେଭଳି ପରିସ୍ଥିତି ହୁଏ ସେମାନେ କିଭଳି ଭାବେ ଆଲର୍ଟରେ ରହିବେ ସେ ନେଇକି ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଉଛି। ଏ ଚିତ୍ର ଦେଖିବେ କିଭଳି ଭାବେ ଫାୟାର ଟିମ୍ର ଯେଉଁ ମୋଟର ଗୁଡ଼ିକ ରହିଛି, ଯନ୍ତ୍ରାଂଶ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ସମୟରେ ପୂର୍ବ ପ୍ରସ୍ତୁତି କରାଯାଇଛି। ଯଦି କୌଣସି ସ୍ଥାନରେ ଗଛ ପଡ଼ିଯାଏ ବା କୌଣସି ଅପ୍ରୀତିକର ପରିସ୍ଥିତି ହୁଏ ତାକୁ କିଭଳି ଭାବେ ମୁକାବିଲା କରାଯିବ, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ନେଇକି ବଡ଼ ଗଛ ପଡ଼ିଲେ ରାସ୍ତାରେ ତାକୁ କିଭଳି କଟାଯାଇ ରାସ୍ତାକୁ ସଫା କରାଯିବ ତାକୁ ନେଇକି ପ୍ରସ୍ତୁତି କରାଯାଇଛି। ଏ ଯନ୍ତ୍ର ଗୁଡ଼ିକ ଆପଣ ନିଶ୍ଚୟ ଭାବରେ ଦେଖିପାରୁଥିବେ କିଭଳି ଭାବେ ପୂର୍ବ ପ୍ରସ୍ତୁତି କରାଯାଇଛି, ତା ସହିତ ଲୋକମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଗଜେନ୍ଦ୍ର ସାର୍ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ପୂର୍ବ ପ୍ରସ୍ତୁତ କରିଛନ୍ତି। ସାର୍, ଆମେ କହିପାରିବା ସମ୍ଭାବ୍ୟ ବାତ୍ୟାକୁ ନେଇକି ଟିମ୍ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛନ୍ତି। କ'ଣ କହିବେ, କ'ଣ କ'ଣ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଯଦି ଆମର ବାତ୍ୟା ହୁଏ ତାହେଲେ ଆଗେ ଗଛ ଫଛ ଯେଉଁ ପଡ଼ିବ ସେଥିପାଇଁ ଆମେ ଆଗେ ରାସ୍ତାକୁ କ୍ଲିୟର କରାଯାଏ। ତାପରେ ରାସ୍ତା କ୍ଲିୟର ହେଲେ ଆମେ ସବୁ ଜିନିଷ ଯିବା ଆସିବା ହଉ, ଲୋକଙ୍କୁ ଆଣିବା ହଉ, ମେଡ଼ିକାଲକୁ ଯାହା ପଡ଼ିବ କି ଲୋକଙ୍କୁ ଯେଉଁ ଭିତରେ ଥିବେ, ପାଣି ଭିତରେ ଥିବେ, ତାଙ୍କୁ ପୁଣି ସେଫ୍ଟି ଜାଗାକୁ ଆଣିପାରିବେ।
କ'ଣ କହିବେ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟ ପୂର୍ବ ପ୍ରସ୍ତୁତି କରୁଛନ୍ତି ଏବଂ ରେଡି ମଧ୍ୟ କରୁଛନ୍ତି, ଆମେ ଦେଖୁଥିଲୁ ବିଭିନ୍ନ ଲାଇଫ୍ ଜ୍ୟାକେଟ୍ ହଉ, ଦଉଡ଼ି ହଉ, ବିଭିନ୍ନ ସାମଗ୍ରୀ ଆପଣ ରେଡି କରିକି ରଖିଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଆମର ବୋଟ୍ ଅଛି, ବନ୍ୟା ହେଲେ ବୋଟ୍ ପାଇଁ ଯେଉଁଠି ଲୋକ ଯଦି ପାଣି ଘରେ ରହିଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବୋଟ୍ ଅଛି। ଆଉ ରୋଡ଼ କ୍ଲୋଜ୍ ହେଇଗଲେ ଆମେ ଯଦି କେଉଁଠି ଗଛ ପଡ଼ିଗଲା, ଗଛ କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ କଟର ଅଛି। ପାଣି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା କି ଇଏ ହେଲା, ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି। ଯଦି ଘର ଫର କେଉଁଠି ଭାଙ୍ଗି ଭୁଙ୍ଗି ଗଲା ତା ପାଇଁ ଆମର ପାୱାର ସୋର୍ସ ତାକୁ ବି କାଟିବା ପାଇଁ ଅଛି। ସବୁ ଜିନିଷ ଆମ ପାଖରେ ସଫିସିଏଣ୍ଟ ଅଛି।
ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମହଜୁଦ ରହିଛି?
ଆମର କଟର ଅଛି, ଆସ୍କା ଲାଇଟ୍ ଅଛି, ଲାଇଫ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ବୋଟ୍ ଅଛି, ସବୁ ଜିନିଷ ଅଛି।
ଏହା ସହିତ ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାର ଯେଉଁ ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ମଧ୍ୟ NDRF team ଏବଂ ଫାୟାର ଟିମ୍କୁ ପ୍ରସ୍ତୁତ କରାଯାଇଛି। ତା ସହିତ ଜିଲ୍ଲା ହେଡ଼କ୍ୱାର୍ଟରରେ NDRF team, ODRAF team, fire team ମଧ୍ୟ ପ୍ରସ୍ତୁତ କରାଯାଇଛି। ଯାହା ସୂଚନା ରହିଛି, ଏଇ ଯେଉଁ ବାତ୍ୟା ଦାନା ରହିଛି ତାହା ଓଡ଼ିଶାରୁ ପଶ୍ଚିମବଙ୍ଗ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାକୁ ନେଇକି କୌଣସି ସ୍ପଷ୍ଟ ହୋଇନଥିଲେ ମଧ୍ୟ ବାଲେଶ୍ୱରରେ ଯେହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଗାମୀ 23 ତାରିଖରୁ 25 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିଜେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ସବୁ ବ୍ଲକର ଯେଉଁ ତହସିଲଦାର ରହିଛନ୍ତି, ବିଡ଼ିଓ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ବ ପ୍ରସ୍ତୁତ କରାଯାଇଛି। ଯାହା ଆମେ ଚିତ୍ର ମଧ୍ୟ ସକାଳୁ ଦେଖୁଥିଲୁ, ଜିଲ୍ଲାର ଯେଉଁ ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ବିଶେଷ କରିକି ଉଦୟପୁର ହଉ, ଚାନ୍ଦିପୁର ହଉ, ବଳରାମଗାଡ଼ି ହଉ, ଗୋପାଳପୁର ଅଞ୍ଚଳ, ଏସବୁ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଯେଉଁମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଛନ୍ତି ତାଙ୍କୁ ମଧ୍ୟ ଫେରି ଆସିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏନେଇକି ଯେଉଁମାନେ ରହିଛନ୍ତି ତଳି ଅଞ୍ଚଳ ଲୋକମାନେ ତାଙ୍କୁ ମଧ୍ୟ ଏନେଇକି ମଧ୍ୟ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ନେଇ ସବୁଆଡ଼େ ପ୍ରସ୍ତୁତି ଜୋରଦାର। ଯେଉଁ ସବୁ ଜିଲ୍ଲା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ସେସବୁ ଜିଲ୍ଲା ଉପରେ ରହିଛି ପ୍ରଶାସନର ନଜର ଏବଂ ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ତେଣୁ ଅତ୍ୟଧିକ ବର୍ଷା ହେଲେ ଯଦି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାକୁ କେମିତି ମୁକାବିଲା କରାଯିବ ସେ ଦିଗରେ ମଧ୍ୟ ପ୍ରଶାସନ ଯଥେଷ୍ଟ ଯତ୍ନବାନ ରହିଛି। ଖାସ କରିକି 23, 24 ଏବଂ 25 ଏହି 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି।